ମିନୁ ଚଢ଼େଇ ଆଉ କାଳୁ କାଉ ଖାଦ୍ୟ ଖୋଜିବା ପାଇଁ ନିଜ ଜଙ୍ଗଲକୁ ଛାଡ଼ି ପାଖ ଜଙ୍ଗଲକୁ ଚାଲି ଆସନ୍ତି, କାହିଁକି ନା ତାଙ୍କ ଜଙ୍ଗଲରେ ଖାଇବା ସବୁ ସରିଯାଇଥାଏ। ଆଉ ସେମାନେ ପାଖ ଜଙ୍ଗଲରେ ପହଞ୍ଚି ଗୋଟେ ବଡ଼ ଗଛ ପାଖରେ ବସି ପଡ଼ନ୍ତି।
ଜାଇଁଲୁ ମିନୁ, ମୁଁ ଆଉ ଉଡ଼ି ପାରିବିନି। ମୁଁ ଉଡ଼ି ଉଡ଼ି ମୋ ଡେଣା ଗୁଡାକ ଭାରି ଜୋରେ ବଥା ହେଲାଣି।
ହଁ ଯେ କାଳୁ ଭାଇ, ମୋର ବି ଡେଣା ଗୁଡାକ ବଥା ହେଲାଣି। ହେଲେ ଆମେ କଣ କରିବା? ଏଠି ତ ଆମକୁ ସବୁ ଫଳ ଫୁଲ ମିଳିଯାଉଛି ଆଉ ଝରଣା ମଧ୍ୟ ପାଖରେ ଅଛି। ହେଲେ କାଳୁ ଭାଇ, ଆମେ ରହିବା ପାଇଁ ଆମକୁ ତ ଘର ତିଆରି କରିବାକୁ ପଡ଼ିବ। ଚାଲ, ଆମେ ଯାଇ ନିଜ ନିଜ ପାଇଁ ଘର ତିଆରି କରିଦବା।
ଜାଇଁଲୁ ମିନୁ, ତୁ ଠିକ କହୁଛୁ ଯେ, ହେଲେ ମୁଁ ଟିକେ ବିଶ୍ରାମ ନେବି। ମତେ ଭାରି ଜୋରେ ଥକା ଲାଗୁଛି। ତୁ ଯା, ତୋ ପାଇଁ ଘର ତିଆରି କରୁଥିବୁ। ମୁଁ ଟିକେ ବିଶ୍ରାମ ନେବି, ତାପରେ ଯାଇ ଯିବି।
ହେଲେ କାଳୁ ଭାଇ, ତମେ ମନ ରଖିଥିବ, ଆମକୁ ସନ୍ଧ୍ୟା ପୂର୍ବରୁ ଘର ତିଆରି କାମ ସରିବାକୁ ପଡ଼ିବ, ନହେଲେ ରାତି ହେଲେ ଆମେ କୋଉଠି ବି ରହିପାରିବାନି।
ଏମିତି କହି ମିନୁ ଚଢ଼େଇ ସେଇ ନୂଆ ଜଙ୍ଗଲରେ ନିଜ ପାଇଁ ଗୋଟେ ଘର ତିଆରି କରିବା ପାଇଁ ଚାଲିଯାଏ। ଆଉ କାଳୁ କାଉ ବିଶ୍ରାମ ନେବା ପାଇଁ ସେ ଗଛ ପାଖରେ ଟିକେ ଆଉଜି ପଡ଼େ। ମିନୁ ଚଢ଼େଇ ଉଡ଼ି ଉଡ଼ି ବହୁତ ଦୂର ଯାଏ। ଆଉ କିଛି ଦୂର ଗଲା ପରେ ତାକୁ ଗୋଟେ ଗଛରେ ଗୋଟେ ପୁରୁଣା ଘରଟା ଦେଖିବାକୁ ମିଳେ। ଆଉ ତାପରେ ମିନୁ ଚଢ଼େଇ ଡେରି ନକରି ଶୀଘ୍ର ଚାଲିଯାଏ ସେ ପୁରୁଣା ଘର ପାଖକୁ। ଆଉ ଯାଇ ଦେଖେ ଯେ ସେ ପୁରୁଣା ଘର ପାଖରେ ଗୋଟେ ଶୁଆ ବସିଥାଏ। ମିନୁ ଚଢ଼େଇ ମଧ୍ୟ ସେ ଘର ପାଖକୁ ଓ ଶୁଆ ପାଖକୁ ଚାଲିଯାଏ।
ଶୁଆ ଭଉଣୀ, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ମୁଁ ଦୂରରୁ ଦେଖିଲି ଯେ ଏଇଟା ଗୋଟେ ଭଙ୍ଗା ଘର ବୋଲି। ତମେ କଣ ଜାଣିଛ ଏ ଭଙ୍ଗା ଘରଟି କାହାର? ଚଢ଼େଇ, ଏ ଘରଟା କାହାର ବି ନୁହଁ। ଏ ଘରେ ଗୋଟେ କାଉ ରହୁଥିଲା। ସେ କାଉଟି ଏ ଘରୁ ଯେବେଠାରୁ ଯାଇଛି, ଏ ଘର ଖାଲି ଅଛି। ତାହେଲେ ଶୁଆ ଭଉଣୀ, ମୁଁ ଆଉ ଘର କଣ ପାଇଁ କରିବି ଯେ? ମୁଁ ଏଇ ଘରଟିକୁ ମରାମତି କରିଦେବି ଆଉ ଯେତେ ଦିନ ଏ ଜଙ୍ଗଲରେ ମୁଁ ଥିବି, ଏଇ ଘରଟିରେ ହିଁ ରହିଯିବି। ହଁ ଚଢ଼େଇ, ତମେ ଏମିତି କର। ଏମିତି କଲେ ତମକୁ ଆଉ ଘର କରିବାକୁ ପଡ଼ିବନି। ହଉ, ମୁଁ ଏବେ ଆସୁଛି।
ତାପରେ ଏମିତି କହି ମିଟୁ ଶୁଆ ସେଠାରୁ ଚାଲିଯାଏ। ଆଉ ମିନୁ ଚଢ଼େଇ ମଧ୍ୟ ଲାଗିପଡ଼େ ସେ ପୁରୁଣା ଭଙ୍ଗା ଘରଟିକୁ ମରାମତି କରିବା ପାଇଁ। ସେପଟେ କାଳୁ କାଉର ମଧ୍ୟ ନିଦ ଭାଙ୍ଗି ଯାଇଥାଏ। ଆଉ କାଳୁ କାଉ ମିନୁ ଚଢ଼େଇ ପଛେ ପଛେ ମିନୁ ଚଢ଼େଇ ପାଖକୁ ଚାଲି ଆସେ। ମିନୁ ଚଢ଼େଇର ଘର ଦେଖି କାଳୁ କାଉ ଆଶ୍ଚର୍ଯ୍ୟ ହେଇଯାଏ। କାଳୁ କାଉ ଡେରି ନକରି ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଆରେ ମିନୁ, ଇଏ କି ଚମତ୍କାର! ତୁ ଏତେ ଶୀଘ୍ର କଣ ଏ ଘରଟାକୁ ତିଆରି କରିଦେଲୁ?
କାଳୁ ଭାଇ, ଏ ଘରଟା ପୁରା ଖାଲି ଥିଲା। ଏ ଘରଟା ପୁରୁଣା ହେଇଯାଇଥିଲା। ଏଇଟା ଗୋଟେ କାଉର ଘର ଥିଲା। ହେଲେ ମୁଁ ଏ ଘରଟାକୁ ମରାମତି କରିଦେଇଛି। ଏବେଠାରୁ ମୁଁ ଏ ଘରେ ରହିବି।
ମିନୁ ଚଢ଼େଇର କଥା ଶୁଣି କାଳୁ କାଉ ଟିକେ ଭାବିବାକୁ ଲାଗେ ଆଉ ମିନୁ ଚଢ଼େଇକୁ କୁହେ,
ହେଲେ ମିନୁ, ଏ ଘରେ ଯୋଉ କାଉ ରହୁଥିଲା ସିଏ ମୋ ବନ୍ଧୁବାନ୍ଧବ। ସେଥିପାଇଁ ତୁ ଏ ଘରେ ରହିପାରିବୁନି। ତୁ ଯା, ତୋ ପାଇଁ ଗୋଟେ ଘର କରିବୁ। ଆଜିଠାରୁ ଏ ଘରେ ମୁଁ ରହିବି।
କାଳୁ ଭାଇ, ଏମିତି କେମିତି ହବ ଯେ? ଆଜି ପ୍ରଥମ କରି ଆମେ ଦୁଇ ଜଣ ଏ ଜଙ୍ଗଲକୁ ଆସିଛେ ଆଉ ତମେ କହୁଛ ଏ ଘରଟା ତମ ବନ୍ଧୁବାନ୍ଧବଙ୍କର ଥିଲା। ଏମିତି କଣ ସମ୍ଭବ ହୁଏ?
ଜାଇଁଲୁ ମିନୁ, ଏ ଘରଟା ମୋ ମାଉସୀ ପୁଅର। ତୁ ଏଠୁ ଜଲ୍ଦି ପଳା, ଏ ଘରେ ମୁଁ ରହିବି।
ମିନୁ ଚଢ଼େଇକୁ ଝଗଡ଼ାକୁ ଭାରି ଭୟ ଲାଗେ। ତେଣୁ ସେ କାଳୁ କାଉ ସହିତ ଝଗଡ଼ା ନ କରି ସେଠାରୁ ସେ ଚାଲିଯାଏ। କିଛି ଦୂର ଉଡ଼ି ଉଡ଼ି ଗଲା ପରେ ମିନୁ ଚଢ଼େଇକୁ ଗୋଟେ ବଡ଼ ଗଛ ଦେଖାଯାଏ। ଆଉ ସେ ଗଛରେ ଗୋଟେ କୋରଡ଼ ଥାଏ। ମିନୁ ଚଢ଼େଇ କିଛି ନ ଭାବି ସିଧା ଚାଲିଯାଏ ସେ କୋରଡ଼ ଭିତରକୁ ଆଉ ସେ କୋରଡ଼ ଭିତରେ ରହିବାକୁ ଲାଗେ। ସେପଟେ କାଳୁ କାଉକୁ ଭାରି ଜୋରେ ଭୋକ ଲାଗୁଥାଏ।
ଆରେ, ଘର ତ ମତେ ମିଳିଗଲା, ହେଲେ ଏବେ ମତେ ଜୋରେ ଭୋକ ଲାଗିଲାଣି। ମୁଁ ଯାଉଛି ମିନୁ ପାଖକୁ, ତାକୁ ମୋ ସାଙ୍ଗରେ ନେଇ ଟିକେ ଫଳ ଖାଇବାକୁ ଚାଲିଯିବି।
ଏମିତି କହି କାଳୁ କାଉ ନିଜ ଘରଠାରୁ ଟିକେ ଦୂରକୁ ଚାଲିଯାଏ ଆଉ ସେ ମିନୁ ଚଢ଼େଇକୁ ଦେଖେ। ମିନୁ ଚଢ଼େଇ ପାଖରେ ଯାଇ କାଳୁ କାଉ ପହଞ୍ଚିଯାଏ ଆଉ ତାକୁ ଖାଇବା ଆଣିବା ପାଇଁ ଡାକ ପକାଏ।
ଏ ମିନୁ, ମତେ ଭାରି ଜୋରେ ଭୋକ ହେଲାଣି। ଆସେ, ଆମେ ଜଙ୍ଗଲ ଯାଇ ଟିକେ ଫଳ ଖାଇଦେଇ ଆସିବା।
ନାଇଁ କାଳୁ ଭାଇ, ତମେ ଯାଅ, ମୁଁ ଏବେ ଯାଇପାରିବିନି। ମତେ ମୋ ଜାଗାଟିକୁ ସଫା କରିବାର ଅଛି ଆଉ ଏ ଜାଗାରେ କିଛି ଶୁଖିଲା ଘାସ ଆଣି ଜମା କରିବାର ଅଛି। ତାପରେ ଯାଇ ମୁଁ ଏଥିରେ ଆରାମରେ ରହିପାରିବି।
ଆଉ ତାପରେ କାଳୁ କାଉ ସେଠାରୁ ଚାଲିଯାଏ। କିଛି ଦୂର ଗଲା ପରେ କାଳୁ କାଉ ଗୋଟେ ପିଜୁଳି ଗଛ ଦେଖେ। କାଳୁ କାଉ ସିଧା ଯାଇ ସେ ପିଜୁଳି ଗଛ ଉପରେ ବସି ପଡ଼େ ଆଉ ମନ ଭରି ପିଜୁଳି ଖାଉଥାଏ। ସେହି ସମୟରେ ସେ ଜଙ୍ଗଲର ଗୋଟେ ପକ୍ଷୀ ପାରା ସେଇ ବାଟ ଦେଇ ଯାଉଥାଏ। ସେ କାଳୁ କାଉକୁ ଦେଖି ଟିକେ କାଳୁ କାଉ ପାଖରେ ଅଟକିଯାଏ।
ଆରେ କାଉ, ତମେ କଣ ଆମ ଜଙ୍ଗଲକୁ ନୂଆ ଆସିଛ କି? ତମକୁ ତ ମୁଁ କାଇଁ ଆଗରୁ ଏ ଜଙ୍ଗଲରେ କେବେ ଦେଖିନି।
ହଁ ପାରା, ମୁଁ ଆଉ ଚଢ଼େଇ ଆଜି ଏ ଜଙ୍ଗଲକୁ ନୂଆ କରି ଆସିଛୁ।
ହେଲେ କାଉ, ତମେ ମାନେ ରହିବା ପାଇଁ ଘର କୋଉଠି ତିଆରି କରିଛ?
ଜାଇଁଲୁ ପାରା, ସେ ଆଗରେ ଯୋଉ ଘର ଦେଖାଯାଉନି, ସେ ଘରଟା ଗୋଟେ କାଉର ଥିଲା। ସେ କାଉ ସେ ଘର ଛାଡ଼ି ଚାଲି ଯାଇଛି ଆଉ ସେ ଘରଟାକୁ ମୁଁ ମରାମତି କରିଦେଇଛି। ଆଜିଠାରୁ ସେ ଘରେ ମୁଁ ରହିବି।
କଣ ହେଲା? ତମେ ସେଇ ଘରେ ରହିବ? ମରିବୁ କାଉ, ତୁ ଜଲ୍ଦି ମରିବୁ, ସେ ଘର ବହୁତ ଦୁର୍ବଳ।
ଆଉ ତାପରେ ସେ ପାରାଟି ଏମିତି କହି ସେଠାରୁ ଚାଲିଯାଏ। ପାରାର କଥା ଶୁଣି କାଳୁ କାଉ ଟିକେ ଚିନ୍ତାରେ ପଡ଼ିଯାଏ। ଆଉ କାଳୁ କାଉ ଡେରି ନକରି ଶୀଘ୍ର ଚାଲିଯାଏ ମିନୁ ଚଢ଼େଇ ପାଖକୁ। ମିନୁ ଚଢ଼େଇ ରହୁଥିବା ଗଛ କୋରଡ଼ରେ ମଧ୍ୟ ଶୁଖିଲା ଘାସ ଆଣି ଜମା କରିଦେଇଥାଏ।
ମିନୁ, ତୁ ମତେ କ୍ଷମା କରିଦେ। ମୁଁ ତୋ ଠାରୁ ତୋ ଘର ଛଡ଼େଇ ଭାରି ଦୁଃଖିତ ହେଇଛି। ତୁ ଯା, ସେ ଘରେ ତୁ ରହିବୁ। ମୁଁ ଏବେଠାରୁ ଏଇ ଗଛ କୋରଡ଼ରେ ହିଁ ରହିଯିବି। ତୁ ସେ ଘରେ ଆରାମରେ ରହିଥା।
କାଳୁ ଭାଇ, ତମର ପୁଣି କଣ ହେଲା? ପ୍ରଥମତେ ସେ ଘରଟା ତମ ମାଉସୀ ପୁଅର ଥିଲା, ଏବେ କଣ ଏଇ ଗଛ କୋରଡ଼ାଟା ବି ତମ ମାଉସୀ ପୁଅର ନା କଣ?
ନାଇଁ ମିନୁ, ତୁ ଯା ସେ ଘରେ ରହିବୁ ଆଉ ମୁଁ ଏଇଠି ରହିବି। ମତେ ସେ ଘରଟା ଜମାରୁ ଭଲ ଲାଗୁନି।
ଆଉ ତାପରେ ମିନୁ ଚଢ଼େଇ କାଳୁ କାଉକୁ କିଛି କୁହେନି ଆଉ ସିଧା ଚାଲିଯାଏ ସେଇ ପୁରୁଣା ଘର ପାଖକୁ। ମିନୁ ଚଢ଼େଇ ସେ ପୁରୁଣା ଘରକୁ ବହୁତ ସଫାସୁତୁରା କରିଦିଏ। ଏମିତିରେ ସେ ରାତି ହେଇଯାଏ ଆଉ ମିନୁ ଚଢ଼େଇ ସେ ପୁରୁଣା ଘରେ ଆରାମରେ ଶୋଇଥାଏ। କାଳୁ କାଉ ମଧ୍ୟ ସେଇ ଗଛ କୋରଡ଼ରେ ଟିକେ ଆରାମ ନେବାକୁ ଯାଉଥାଏ। ଠିକ୍ ସେତିକି ବେଳେ ସେଇ ଗଛ କୋରଡ଼କୁ ଗୋଟେ ସାପ ପଶି ଆସେ।
ଆରେ ଦୁଷ୍ଟ କାଉ, ତୋର ତ ସାହସ କିଛି କମ୍ ନୁହଁ। ତୁ କେମିତି ମୋ ଘରକୁ ଚାଲି ଆସିଲୁ?
ସାପର କଥା ଶୁଣି କାଳୁ କାଉ ଚମକି ପଡ଼େ ଆଉ କିଛି କହିବା ଆଗରୁ ପୁରା ଡରି ଯାଇଥାଏ।
କଣ ସାପ ମହାରାଜ, ଏ ଘରଟା ଆପଣଙ୍କର?
ଆରେ ଦୁଷ୍ଟ କାଉ, ନହେଲେ କଣ ଏ ଘରଟା ତୋ ମାମୁଁ ଘର ଭାବିଲୁ ନା କଣ? ଯା ପଳା ଏଠୁ।
ତାପରେ କାଳୁ କାଉ ଜୀବନ ବିକଳରେ ସେ ସାପକୁ ଡରି ସିଧା ସେ ପୁରୁଣା ଘର ପାଖକୁ ଚାଲିଯାଏ। କାଳୁ କାଉ ସେଇ ଗଛ ଡାଳରେ ରାତି ସାରା ସେମିତି ବସିଥାଏ। ମିନୁ ଚଢ଼େଇ ସେଇ ପୁରୁଣା ଘରେ ଆରାମରେ ଶୋଇଥାଏ। କାଳୁ କାଉ ସେ ଗଛ ଡାଳରେ ବସି ଭାବୁଥାଏ ଯେ ସେ ଯେତେ ବି ଚାଲାକି କରେ, ସେ ସବୁବେଳେ ହଇରାଣରେ ପଡ଼େ, ଆଉ ମିନୁ ଚଢ଼େଇ ଯେତେ ବି ଦୁର୍ବଳ ହୁଏ, ସିଏ ସବୁବେଳେ ଜିତୁଥାଏ। ତାର କେତେବେଳେ ବି ଅସୁବିଧା ହୁଏ ନାହିଁ। ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। Thank you. Madhuban ଜଙ୍ଗଲରେ ଗୋଟିଏ କାଉର ପରିବାର ରହୁଥିଲେ। ସେ କାଉଟି ଭାରି ଅଳସୁଆ ଥାଏ। ସେ କାମଦାମ ନ କରି ଖାଲି ଶୋଇବାକୁ ଭଲ ପାଏ। ଆଉ ସେଥିପାଇଁ ସେ କାଉର ସ୍ତ୍ରୀ ସେ କାଉ ଉପରେ ସବୁବେଳେ ଖାଲି ରାଗୁଥାଏ।
କାଳୁ, ଏ କାଳୁ, ଉଠୁନ, କେତେ ଶୋଇଛ ଯେ? ଯାଅ ଯାଅ, ଜଙ୍ଗଲ ଯାଅ, କାଠ ନେଇ ଆସିବ। ଘରର ଛାତ ଭାଙ୍ଗି ସିଆଡ଼େ ଛପର ଉଡ଼ିଗଲାଣି, ଇଏ ଏଠି ଆରାମରେ ଶୋଇଛନ୍ତି। ଗଲ, ଯାଇ ଜଙ୍ଗଲରୁ କାଠ ନେଇ ଆସିବ।
ହେ ଭଗବାନ, ଏ ଗୋରୀ ସାଙ୍ଗରେ ମତେ କାହିଁକି ବାହା ଦଉଥିଲ ଯେ? ମୁଁ ନ ବାହା ହେଇଥିଲେ ବହୁତ ଖୁସିରେ ରହିଥାନ୍ତି। ସବୁବେଳେ ଖାଲି ସକାଳ ହଉ ହଉ କାଳୁ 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 କହିକି ରାଉ ରାଉ ହଉଥିବ। ମୁଁ ଯେତେବେଳେ ଶୋଇଲି ତୋ ଆଖିରେ କେବେ ବି ଗଲାନି।
ହେଇଟି କାଳୁ, ଭାଗ୍ୟ ତ ମୋର ଖରାପ, ଯାହାକି ମୋ ମା ତମ ପରି ଅଳସୁଆ ଆଉ ବେକାରିଆ ସ୍ୱାମୀ ସାଙ୍ଗରେ ମୋର ବାହାଘର କରିଦେଇଛି। ମୋ କଥା ନହେଲେ ନାହିଁ, ଏ ଛୁଆଟା ପାଇଁ ତମେ ଶୀଘ୍ର ଜଙ୍ଗଲ ଯାଅ ଆଉ କାଠ ଆଣି ଛାତ ମରାମତି କର, ନହେଲେ ଆଗକୁ ଯୋଉ ବର୍ଷା ଆସୁଛି, ସେ ବର୍ଷାରେ ଆମେ ସମସ୍ତେ ସେଇ ଘରେ ହିଁ ମରିଯିବା।
ହଉ ହଉ ଗୋରୀ, ତୋ ଭାଷଣ ସେତିକି ଥାଉ। ଯା ଜଲ୍ଦି ମୋ କୁରାଢ଼ି ଆଣିକି ମତେ ଦେ, ମୁଁ ଜଙ୍ଗଲ ଯିବି।
ତାପରେ କାଳୁ କାଉ ଗୋରୀ କାଉଠୁ କୁରାଢ଼ି ନେଇ ଜଙ୍ଗଲକୁ କାଠ ଆଣିବା ପାଇଁ ଚାଲିଯାଏ। ହେଲେ କାଳୁ କାଉକୁ ଜଙ୍ଗଲରେ କୋଉଠି ଶୁଖିଲା କାଠ ଥାଏ କିଛି ବି ଜଣା ନଥାଏ। ସେଥିପାଇଁ କାଳୁ କାଉ ମିନୁ ଚଢ଼େଇ ଘରକୁ ଚାଲିଯାଏ, କାହିଁକି ନା ମିନୁ ଚଢ଼େଇକି ଜଙ୍ଗଲରେ ଶୁଖିଲା କାଠ କୋଉଠି ଥାଏ ସବୁ ଜଣାଥାଏ।
ଜାଇଁଲୁ ମିନୁ, ମୁଁ ଶୁଖିଲା କାଠ ଆଣିବାକୁ ଜଙ୍ଗଲ ଯାଉଛି, ମୋ ଘରର ଛାତକୁ ମରାମତି କରିବି ବୋଲି। ତୁ ଆସେ, ତୁ ବି ମୋ ସାଙ୍ଗରେ ଜଙ୍ଗଲକୁ ଶୁଖିଲା କାଠ ଆଣିବାକୁ ଯିବୁ।
ହଁ କାଳୁ ଭାଇ, ମୋ ଘରର ଛାତ ପୁରା ଠିକ ଅଛି, ହେଲେ ମୋ ଘରର କବାଟ ଟିକେ ଖରାପ ହେଇଯାଇଛି, ଆଉ ସେଥିପାଇଁ ମତେ ବି କିଛି ଶୁଖିଲା କାଠ ଦରକାର। ଚାଲ, ଆମେ ଦୁହେଁ ସାଙ୍ଗ ହୋଇ ଶୁଖିଲା କାଠ ପାଇଁ ଯିବା।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ଦୁହେଁ ମିଶି ଜଙ୍ଗଲକୁ ଶୁଖିଲା କାଠ ଆଣିବାକୁ ଯାଆନ୍ତି। ସେମାନେ ବହୁତ ଦୂର ଉଡ଼ିଯାଆନ୍ତି ଆଉ ଥକି ଯାଇ ଗୋଟିଏ ଗଛ ଉପରେ ବସି ପଡ଼ନ୍ତି। ସେମାନେ ସବୁଆଡ଼େ ଦେଖନ୍ତି, ହେଲେ ତାଙ୍କୁ କୋଉଠି ବି ଶୁଖିଲା କାଠ ମିଳୁନଥାଏ।
ଜାଇଁଲୁ ମିନୁ, ମୁଁ ପୁରା ଥକି ଗଲେଣି, ହେଲେ ଏ ଜଙ୍ଗଲରେ କୋଉଠି ବି ଶୁଖିଲା କାଠ ମିଳୁନି।
କାଳୁ ଭାଇ, ଏଠାରେ ତ କିଛି ବି ଶୁଖିଲା ଗଛ ନାହିଁ। ଚାଲ, ଆମେ ସେ ପାହାଡ଼ ପାଖକୁ ଚାଲିଯିବା। ମୋର ପୁରା ବିଶ୍ୱାସ, ସେ ପାହାଡ଼ ପାଖ ଜଙ୍ଗଲରେ ଆମକୁ କିଛି ଶୁଖିଲା କାଠ ମିଳିଯିବ।
ସେ ଦୁଇ ଜଣ ବସି ଏମିତି କଥା ହୁଅନ୍ତି କି ହଠାତ୍ କାଳୁ କାଉର ନଜର ଗୋଟେ ବଡ଼ ଗଛ ଉପରେ ପଡ଼ିଯାଏ ଆଉ କାଳୁ କାଉ ମିନୁ ଚଢ଼େଇକୁ କୁହେ,
ହେଇ ମିନୁ, ଦେଖେ, ସେ ଆଗରେ ଗୋଟେ ବଡ଼ ଗଛ ଅଛି। ମୁଁ ଯାଉଛି, ସେ ବଡ଼ ଗଛକୁ କାଟି ତାର କାଠ ନେଇଯିବି। ସେ ଗଛର କାଠ ବହୁତ ମଜବୁତ, ଛାତ ମରାମତି କରିବାକୁ ଭାରି ଭଲ ହବ।
ହେଲେ କାଳୁ ଭାଇ, ସେ ଗଛ ତ ଏବେ ଶୁଖିନି, ପୁରା ପତ୍ରରେ ସବୁଜ ଦେଖାଯାଉଛି। ଆମେ ସବୁ ପକ୍ଷୀମାନେ ଏମିତି ସବୁଜ ଗଛକୁ କେବେ ବି କାଟିକି ଘର କରୁନା, ଆଉ ତମେ ଆଜି କହୁଛ ସେ ଗଛକୁ କାଟିଦବ?
ଜାଇଁଲୁ ମିନୁ, ତୁ ବସି ଶୁଖିଲା ଗଛ ଖୋଜୁଥା, ମୁଁ ଯାଉଛି ସେଇ ଗଛକୁ କାଟି ତାର କାଠ ନେଇଯିବି।
ଏମିତି କହି ସେ କାଳୁ କାଉ ନିଜ କୁରାଢ଼ି ନେଇ ସେଇ ଗଛ ପାଖକୁ ଚାଲିଯାଏ।
ଆରେ, ଏ କଣ ଲାଗୁଛି? ଆଜି ବି କୋଉ ଦୁଷ୍ଟ କାଠୁରିଆ ନିଜ କୁରାଢ଼ି ନେଇ ଆସିଛି ମତେ କାଟିବା ପାଇଁ। ସିଏ ମତେ କାଟିବା ଆଗରୁ ମତେ ତା ସହିତ କଥା ହେବାକୁ ପଡ଼ିବ, ନହେଲେ ତ ସେ ମତେ କାଟିଦବ। ରହିଯାଅ କାଉ, ମତେ ତମେ କାଟନି। ମୁଁ ଗୋଟେ ସାଧାରଣ ଗଛ ନୁହେଁ, ମୋ ଦେହରେ କିଛି ଯାଦୁଇ ଶକ୍ତି ଅଛି। ତମେ ମତେ କାଟନି କାଉ।
ସେ ଗଛଟି ଏମିତି କଥା କହୁଥିବାର ଦେଖି ମିନୁ ଚଢ଼େଇ ମଧ୍ୟ ସେ ଗଛ ପାଖକୁ ଚାଲି ଆସେ।
କଣ କଣ କହିଲ ଗଛ ତମେ? ତମ ଦେହରେ କିଛି ଯାଦୁର ଶକ୍ତି ଅଛି?
ହଁ ପକ୍ଷୀମାନେ, ତମର ଯାହା ବି ଦରକାର ତମେ ମତେ କୁହ, ମୁଁ ତମକୁ ସବୁ ଦେଇଦେବି। ଯଦି ମୁଁ ବଞ୍ଚିକି ରୁହେ ତାହେଲେ ତୁମମାନଙ୍କ ଅସୁବିଧାରେ ମୁଁ ତମକୁ ସାହାଯ୍ୟ କରିବି, ଆଉ ଯଦି ତମେ ମତେ କାଟିଦିଅ ତାହେଲେ ମୋ ଯାଦୁର ଶକ୍ତି ସବୁ ମରିଯିବ, ମୁଁ ଆଉ କାହାରିକୁ ବି ସାହାଯ୍ୟ କରିପାରିବିନି।
କାଳୁ ଭାଇ, ଆମେ ଏ ଗଛକୁ କିଛି ଶୁଖିଲା କାଠ ମାଗିଦବା। ଆମକୁ ବି ଆଉ କଷ୍ଟ କରି ସେ ପାହାଡ଼ ପାଖକୁ ଯିବାକୁ ପଡ଼ିବନି। ଶୁଖିଲା କାଠ ଆମକୁ ଏଇଠି ମିଳିଯିବ।
ହଁ ମିନୁ, ତୁ ଠିକ କହିଛୁ, ଆମେ ଏମିତି ହିଁ କରିବା।
କଣ ତମମାନଙ୍କୁ ଶୁଖିଲା କାଠ ଦରକାର?
ହଁ ଗଛ, ଆମେ ସକାଳୁ ଶୁଖିଲା କାଠ ପାଇଁ ବୁଲୁଛୁ, ହେଲେ ଆମକୁ କୋଉଠି ବି ଶୁଖିଲା କାଠ ମିଳୁନି।
ତାପରେ ସେ ଯାଦୁଇ ଗଛରୁ ଗୋଟିଏ ଲାଇଟ୍ ବାହାରେ ଆଉ ସେଥିରେ କିଛି ଶୁଖିଲା କାଠ ବାହାରି ଆସେ।
ପକ୍ଷୀମାନେ, ମୁଁ ସବୁବେଳେ ଏମିତି ସମସ୍ତଙ୍କୁ ସାହାଯ୍ୟ କରୁଥାଏ। ତମେମାନେ ଏବେ ଖୁସିରେ ରୁହ। ପକ୍ଷୀମାନେ, ତମେ ଏବେ ତୁମ ଘରକୁ ଫେରିଯାଅ।
ଗଛ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଅସୁବିଧା ସମୟରେ ଆମକୁ ସାହାଯ୍ୟ କଲେ।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ସେ ଗଛଠାରୁ ଶୁଖିଲା କାଠ ନେଇ ସେମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଘରକୁ ଯାଇ କାଳୁ କାଉ ନିଜ ସ୍ତ୍ରୀ ଗୋରୀକୁ ସେ ସବୁ ଘଟଣା କହିଦିଏ।
ଆଉ ଜାଇଁଲୁ ଗୋରୀ, ସେ ଗଛ ଆମକୁ ଏକଥା ବି କହିଛି, ସେ ସବୁବେଳେ ସବୁ ପକ୍ଷୀଙ୍କୁ ସାହାଯ୍ୟ କରୁଥାଏ।
ହେଇଟି କାଳୁ, ସେ ମିନୁ ତ ଗୋଟେ ବୋକି। ସେ ମିନୁ ଠାରୁ ବି ତମେ ବହୁତ ବଡ଼ ବୋକା। ସେ ଗଛଠାରୁ ଏଇ ଶୁଖିଲା କାଠ ନ ମାଗିକି ଆମ ପାଇଁ ଗୋଟେ ନୂଆ ଘର ମାଗିଥିଲେ ହେଇନଥାନ୍ତା?
ଆଲୋ ଗୋରୀ, ତୁ ତ ପୁରା ଠିକ କହୁଛୁ, ହେଲେ ସେ ମିନୁ ଚଢ଼େଇ ସେ ଗପି ଗପି ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଇଥିଲା। ସେଥିପାଇଁ ସେ ଗଛକୁ ମୁଁ ଶୁଖିଲା କାଠ ମାଗିଦେଲି। ଏବେ ଆମେ କଣ କରିବା କହିଲୁ?
କଣ ଆଉ କରିବା, ଚାଲ, ତମେ ସେ ଗଛ ପାଖକୁ ମତେ ନେଇକି ଚାଲ। ଯାହା କରିବାର ଅଛି ମୁଁ କରିବି।
ଆରେ ପୁଅ ଜଗୁ, ତୁ ଏଇ ଘରେ ଥିବୁ, ତୋ ମା ଆଉ ମୁଁ ଯାଉଛୁ ଟିକେ ଜଙ୍ଗଲରୁ କାଠ ନେଇ ଆସିବୁ।
ତାପରେ ଗୋରୀ ଆଉ କାଳୁ କାଉ ଟିକେ ବି ଡେରି ନ କରି ନିଜ କୁରାଢ଼ି ନେଇ ସେ ଯାଦୁଇ ଶକ୍ତି ଥିବା ଗଛ ପାଖକୁ ଚାଲିଯାଆନ୍ତି।
ଆରେ, ଏ ଦୁଷ୍ଟ କାଉମାନେ ପୁଣି ଥରେ କୁରାଢ଼ି ନେଇ ମୋ ପାଖକୁ କଣ ପାଇଁ ଆସୁଛନ୍ତି? ଆରେ କାଉମାନେ, ପୁଣି କଣ ହେଲା? କଣ ତମକୁ ସେ ଶୁଖିଲା କାଠ ପସନ୍ଦ ଆସିଲାନି?
ଗଛ ପାଇଁ ମୋ ସ୍ୱାମୀ ତ ପୁରା ପାଗଳ, ଯିଏକି ତମଠାରୁ ଶୁଖିଲା କାଠ ନେଇକି ଯାଇଛି। ମତେ ଏବେ ଗୋଟେ ନୂଆ ଘର ଦରକାର, ତମେ ଆମକୁ ଗୋଟେ ନୂଆ ଘର ଦିଅ।
ଆରେ ଏ ତ ଲୋଭ। ମୁଁ ଲୋଭୀ ପକ୍ଷୀଙ୍କୁ କେବେ ବି ସାହାଯ୍ୟ କରେନି। ତମର ଯେତେବେଳେ ସେ ଶୁଖିଲା କାଠ ଦରକାର ଥିଲା, ମୁଁ ତମକୁ ସେତେବେଳେ ସାହାଯ୍ୟ କରିଛି।
ଜାଇଁଲୁ ଗୋରୀ, ଏ ଗଛ ଏମିତି ଶୁଣିବନି। ମତେ ଏବେ ଏ ଗଛକୁ କାଟିବାକୁ ପଡ଼ିବ।
ତାହେଲେ କାଳୁ, ଦେଖୁଛ କଣ? କାଟ ସେ ଗଛକୁ, ଜଲ୍ଦି କାଟିଦିଅ।
ଆରେ କାଉମାନେ, ତମେମାନେ ଜମାରୁ ଏମିତି କରନି। ମୁଁ ତ ସବୁ ପକ୍ଷୀଙ୍କୁ ଏମିତି ହିଁ ସାହାଯ୍ୟ କରେ।
ତାହେଲେ ଗଛ, ତମେ ଆମକୁ ଗୋଟେ ନୂଆ ଘର ଦିଅ, ତାହେଲେ ଯେ ଆମେ ତମକୁ ଛାଡ଼ିଦବୁ।
ଏ ଲୋଭୀ କାଉମାନେ ଘର ନ ନେଇକି ଜମାରୁ ବି ଏଠାରୁ ଯିବେନି। ତାହେଲେ ଶୁଣ ତମମାନେ ତମ ଘରକୁ ଚାଲିଯାଅ। ମୁଁ ମୋ ଯାଦୁଇ ଶକ୍ତି ଦ୍ୱାରା ତମ ପୁରୁଣା ଘରକୁ ନୂଆ ଘର କରିଦେଇଛି।
ଗଛ, କଣ ତମେ ସତ କହୁଛ?
ଲୋଭୀ କାଉମାନେ, ମୁଁ ମୋ ଜୀବନରେ କେବେ ବି ମିଛ କହିନି। ତମେମାନେ ଏଠାରୁ ଯାଅ, ଆଉ ଦ୍ୱିତୀୟ ଥର ଏଠାକୁ କେବେ ଆସିବାକୁ ଚେଷ୍ଟା ବି କରିବନି।
ଗଛଟାରୁ ଏକଥା ଶୁଣି କାଳୁ ଆଉ ଗୋରୀ କାଉ ଭାରି ଖୁସି ହୁଅନ୍ତି। ସେମାନେ ଖୁସି ହୋଇ ନିଜ ଘରକୁ ଚାଲିଯାଆନ୍ତି। ଗୋରୀ ଯେତେବେଳେ ତା ନିଜ ଘରକୁ ଯାଏ, ଦେଖେ ତା ପୁରୁଣା ଘର ବଦଳରେ ଗୋଟେ ନୂଆ ଘର ହେଇଥାଏ। ଗୋରୀ ତ ଖୁସିରେ ଖାଲି ନାଚି ଯାଉଥାଏ।
ଦେଖିଲ କାଳୁ, ମୁଁ ତମଠୁ କେତେ ବୁଦ୍ଧିମତୀ। ତମେ ସେ ଗଛଟାରୁ ଖାଲି ଶୁଖିଲା କାଠ ଆଣିଥିଲ, ଆଉ ମୁଁ ଯାଇ ଆମ ପାଇଁ ନୂଆ ଘର ମାଗି ଆଣିଲି। ତମେ ତ ଗୋଟେ ବଡ ବୋକା।
ତୁ ଯାହା ବି କହ ଗୋରୀ, ଏବେ ମତେ ଆଉ କୁଆଡ଼େ ଯିବାକୁ ପଡ଼ିବନି। ମୁଁ ଘରେ ଏବେ ଆରାମରେ ଶୋଇବି, କାହିଁକି ନା ଏବେ ଯେତେ ବି ବର୍ଷା ହେଲେ ଆମର କିଛି ବି ଅସୁବିଧା ହବନି। ବର୍ଷା, ତୁ କୋଉଠି ଅଛୁ? ଜଲ୍ଦି ଆ।
ଏମିତି ସେ ସ୍ୱାମୀ ସ୍ତ୍ରୀ କଥା ହୋଇ ହସିବାକୁ ଲାଗନ୍ତି। ତାପରେ ରାତି ହେଇଯାଏ। ସେମାନେ ସମସ୍ତେ ଶୋଇ ପଡ଼ନ୍ତି ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ଗୋରୀର ମା ଗୋରୀ ଘରକୁ ଚାଲି ଆସେ। ଗୋରୀର ମା ଗୋରୀର ନୂଆ ଘରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ।
ଆଲୋ ମା ଗୋରୀ, କାଳୁଟା ତ ବଡ ଅଳସୁଆଟେ। ଆଉ ତୁ ଏତେ ପଇସା କୋଉଠୁ ଆଣିଲୁ ଯେ ଏମିତିଆ ନୂଆ ଘରଟେ କରିଛୁ?
ତାପରେ ଗୋରୀ କାଉ ସେ ଯାଦୁଇ ଗଛ ବିଷୟରେ ସବୁ ତା ମାଆକୁ କହିଦିଏ।
ଆଲୋ ମା ଗୋରୀ, ତୁ କଣ ତୋ ମା କଥା ଟିକେ ବୁଝିବୁନି? ତୋ ମାର ଘର ବି ପୁରା ଭାଙ୍ଗିଗଲାଣି। ତୁ ସେଇ ଗଛକୁ କହି ତୋ ମା ପାଇଁ ଗୋଟେ ନୂଆ ଘର କଣ କରିବୁନି? ଆଲୋ ବୋଉ, ଏଇ କଥା! ଚାଲୁନୁ, ଆମେ ଏବେ ସେ ଗଛ ପାଖକୁ ଯିବା ଆଉ ତୋର ଯାହା ଦରକାର ସବୁ ଆଣିବା। କାଳୁ ଆସିବା ପୂର୍ବରୁ ସେ ଗଛ ସହିତ ଆମେ ଟିକେ ଦେଖା କରି ଆସିବା। ତୁ ଜାଣିଛୁ ବୋଉ, ସେ ଗଛ ବା ମତେ ଦେଖିଲେ ପୁରା ଡରୁଛି।
ଆଉ ତାପରେ ଗୋରୀ କାଳୁର କୁରାଢ଼ୀ ନେଇ ତା ମା ସାଙ୍ଗରେ ସେ ଗଛ ପାଖକୁ ଚାଲିଯାଏ।
ଆରେ, ଏ କାଉ ପୁଣି ଥରେ ଏଠାକୁ ଚାଲି ଆସିଲା, ପୁଣି ସାଙ୍ଗରେ କୁରାଢ଼ି ନେଇ। ଆଜି ଯଦି ସେ କିଛି ବି କୁହେ, ତାହେଲେ ମୁଁ ତାକୁ ଜମାରୁ ବି ଛାଡ଼ିବିନି। ଏ କାଳି କାଉ, ପୁଣି କ'ଣ ହେଲା? ଆଜି କ'ଣ ପାଇଁ ଆସିଛୁ?
ଏ ଗଛ, ଦେଖ ଏ କୁରାଢ଼ିକି ଟିକେ, ଆଉ ଧୀରେ କଥାବାର୍ତ୍ତା କରେ। ଜଲ୍ଦି ମୋ ମା ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଦେ, ନହେଲେ ମୁଁ ତୋର କ'ଣ କରିବି ତୁ ଜାଣିଛୁ। ନହେଲେ କଣ କାଳି କାଉ? ନହେଲେ ତୁ କ'ଣ ମୋତେ କାଟିଦବୁ? ହଁ ଗଛ, ମୁଁ ତୋତେ ମୂଳରୁ କାଟିଦେବି ଯଦି ତୁ ମୋ ମାକୁ ଗୋଟେ ନୂଆ ଘର ନ ଦଉ।
ତାପରେ ସେ ଗଛଟି ରାଗିଯାଏ ଆଉ ଗୋରୀ କାଉକୁ ନିଜ ଗଛ ଡାଳରେ ବାନ୍ଧି ପକାଏ। ଗୋରୀ କାଉକୁ ସେ ବାନ୍ଧିକି ବହୁତ ଅତ୍ୟାଚାର କରେ। ଗୋରୀର ମା ଏସବୁ ଦେଖି ସେଠାରୁ ଚାଲିଯାଏ।
ବୋଉ, ଏ ବୋଉ, ମତେ ତ ଛାଡ଼ିକି ଯାଆନି। ଗଛ, ଗଛ, ମତେ କ୍ଷମା କରିଦେ। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ହେଲେ ସେ ଯାଦୁଇ ଶକ୍ତି ଥିବା ଗଛ ଗୋରୀ କାଉର କିଛି ବି କଥା ଶୁଣେନି ଆଉ ଗୋରୀ କାଉକୁ ତା ଗଛଟାରୁ ବହୁତ ଦୂରକୁ ଫୋପାଡ଼ି ପକାଏ। ଗୋରୀ କାଉ ସେମିତି ଛଟପଟ ହେଉଥାଏ। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ଆମେ କେବେ ବି ଲୋଭ କରିବା କଥା ନୁହେଁ। ଅତି ଲୋଭ କରିବା ବହୁତ ଖରାପ ହୋଇଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.